ଦର୍ଶନରେ ନିଜକୁ ହଜେଇ ଦେଇଛନ୍ତି, ସେଇ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରି ନିଶ୍ଚିତ ଭାବରେ କିଛି ନା କିଛି ଅନୁଭବ ତାଙ୍କର ସୃଷ୍ଟି କରିଛନ୍ତି ହୃଦୟ ମଧ୍ୟରେ। ସେଇ ଭକ୍ତମାନଙ୍କୁ ଆଜି ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣ ଟିକେ ଆଉ ଟିକେ ପାଖକୁ ବୁଲି ଯାଆନ୍ତୁ ଟିକେ।
ଜୟ ଜଗନ୍ନାଥ ଟିଭିକୁ ମୋର ଧନ୍ୟବାଦ। ଜଗନ୍ନାଥ ଏମିତି ଏକ ମାନେ ଭଗବାନ।
ଆପଣଙ୍କ ନାଁ ପ୍ରଥମେ କୁହନ୍ତୁ।
ମୋ ନାଁ ମୋହନ ବେହେରା, ମୁଁ କଟକ ଜିଲ୍ଲାରୁ ଆସିଅଛି।
ଆଜିର
ସାଲେପୁର, କଟକ ଜିଲ୍ଲା ସାଲେପୁର ବ୍ଲକରୁ ଆସିଅଛି। କଟକ ଜିଲ୍ଲା ସାଲେପୁର ବ୍ଲକରୁ ଆସିଅଛି।
ଆଜି କ୍ଷେତ୍ରକୁ ଆସି କିଭଳି ଭାବରେ ଅନୁଭବ କରୁଛନ୍ତି?
ଅନୁଭବ କରିଲେ କ'ଣ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଇ। ସେ ହିଁ ପରମ ବ୍ରହ୍ମ, ଯେତେ ଦେଖିଲେ ବି କିଛି ଆଉ କ'ଣ କହିବ। ଭଗବାନ ଯେହେତୁ ଭକ୍ତଙ୍କୁ ଯେହେତୁ ସ୍ପିରିଟ୍ ଗୋଟେ ଟାଣିକି ଆଣିଛନ୍ତି, ସେଇଟା ଆବେଗ କେହି ବି କହିପାରିବେନି। ସେ ଈଶ୍ୱରୀୟ ସୃଷ୍ଟି। ମୁଁ ଏତିକି ପ୍ରାର୍ଥନା କରୁଛି, ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ମଙ୍ଗଳମୟ ସମସ୍ତଙ୍କର ହେଉ।
ମହାପ୍ରଭୁ ତ ନିଶ୍ଚିତ ଭାବରେ ପ୍ରତ୍ୟେକ ପ୍ରାଣୀଙ୍କର ମଙ୍ଗଳ ଚିନ୍ତା କରିଥାନ୍ତି, ମଙ୍ଗଳମୟ ଠାକୁର ସେ, ଯେଉଁଥିପାଇଁ ପ୍ରଥମ ନିଦ୍ରା ଶଯ୍ୟା ତ୍ୟାଗ କରୁ କରୁ ମଙ୍ଗଳ ଆଳତୀ ଅନୁଷ୍ଠିତ କରିଥାନ୍ତି, ଯେଉଁ ମଙ୍ଗଳ ଆଳତୀରେ ଜଗତର କଲ୍ୟାଣ ପାଇଁ ମହାପ୍ରଭୁଙ୍କର ଚିନ୍ତା ଥାଏ। ଆଜି ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି?
ନାଇଁ ଆଜ୍ଞା, ଯିବୁ, ଜଷ୍ଟ ଆସିଲୁ, ପହଞ୍ଚିଲୁ ଆଜ୍ଞା, ଯିବୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ମାନେ ଜାନୁଆରୀ 1 ତାରିଖରୁ ଆସିଥିଲୁ, ଫେଣି ହଠାତ୍ କ'ଣ ହେଲା, ଆମେ ବି ମାନେ ବସିଥିଲୁ, ମାନେ ହଠାତ୍ ଆମର ଗୋଟେ ଏମିତି ସ୍ପିରିଟ୍ ଠାକୁରଙ୍କର କ'ଣ ହେଲା, ଆମେ ବି ଜାଣିନୁ ଯିବୁ ବେଲିକା, ସାଙ୍ଗେ ସାଙ୍ଗେ ଡିସାଇଡ଼୍ ହେଲା, ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ଡୋରି ଏମିତି ଜଗନ୍ନାଥଙ୍କର।
ମହାପ୍ରଭୁଙ୍କର ଡୋରି କଥା ଯଦି ପ୍ରତ୍ୟେକ ଭକ୍ତ କହନ୍ତି, ପ୍ରକୃତରେ ମହାପ୍ରଭୁଙ୍କର ଡୋରି ସେ ଭକ୍ତମାନଙ୍କ ଠାରେ ଲଗେଇଥାନ୍ତି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଭଗବାନ ଏମିତିଆ ଜିନିଷ, ଯେଉଁଟା ଅନ୍ତରରୁ ମାନେ ଭଗବାନଙ୍କୁ ଭଲ ପାଆନ୍ତି, ସେତେ ଦ୍ୱନ୍ଦ୍ୱ ନାହିଁ କିଛି, ସେଟା ନିଶ୍ଚିତ ଭାବରେ ଟାଣି ହେଇକି ଭକ୍ତ ଆସିବେ, ସେ ନିଶ୍ଚିତ ଭାବରେ ଜଗନ୍ନାଥ ଟାଣିକି ବି ଆଣିବେ।
ମହାପ୍ରଭୁ ଟାଣିକି ଆଣନ୍ତି, ତାଙ୍କର ଆକର୍ଷଣ ଶକ୍ତି ରହିଛି। ସେ ଆକର୍ଷଣ ଶକ୍ତିରେ ସମସ୍ତଙ୍କୁ ସେ ଆକର୍ଷିତ କରି ମନ୍ଦିର ମଧ୍ୟକୁ ଆଣି ଦର୍ଶନ ଦେଇଥାନ୍ତି। ଦର୍ଶନ ବେଳେ ଆପଣ କରିନାହାନ୍ତି ଦର୍ଶନ, ଏତେ ଜଗନ୍ନାଥଙ୍କର ଉତ୍କଣ୍ଠା ବଢ଼ିଯାଇଛି, ଦର୍ଶନ କରିବାର ଅଭିଳାଷ ଆପଣଙ୍କର ବଢ଼ିଯାଇଛି, ଅତ୍ୟନ୍ତ ଭାବପ୍ରବଣତାର ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ଦର୍ଶନ ପାଇଁ।
ନିଶ୍ଚିତ ଭାବରେ ଆଜ୍ଞା।
ଯାହା ହଉ, ଆପଣ ନିଶ୍ଚିତ ଭାବରେ ଦର୍ଶନ କରନ୍ତୁ ମହାପ୍ରଭୁଙ୍କର, ପ୍ରଥମେ କ୍ଷେତ୍ର ପରିକ୍ରମା କରନ୍ତୁ, ବେଢ଼ା ପରିକ୍ରମା କରନ୍ତୁ, ପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତି ହୁଅନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
କ'ଣ ଆପଣଙ୍କର ମତାମତ ରହିବ?
ଭଗବାନଙ୍କର ଜଗନ୍ନାଥଙ୍କର ଯେତେ ସଂସ୍କୃତି ପରମ୍ପରା ଲୋକଙ୍କର ଜାଗ୍ରତ ହେବା ଦରକାର। ଜଗନ୍ନାଥଙ୍କର ଲୋକଙ୍କର ଭଲ ପାଇବା, ଯେମିତି ଜଗନ୍ନାଥଙ୍କର ଭକ୍ତ ଭାବରେ ଆମେ ଓଡ଼ିଆ ଭାବରେ, ପ୍ରତ୍ୟେକ ଓଡ଼ିଆ ଭାବରେ ଗର୍ବ କରିବା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ପ୍ରକୃତରେ ଆମେ ହେଲେ ଓଡ଼ିଆ, ପ୍ରତିଟି ଓଡ଼ିଆ ଗର୍ବ କରେ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ। ଯେଉଁ ଜଗନ୍ନାଥ ସଂସ୍କୃତିକୁ ନେଇ ପ୍ରତ୍ୟେକ ଓଡ଼ିଆ ନିଜର ଗର୍ବର ସହିତ କହିଥାଏ, ମୋ ଠାକୁର, ମୋ କ୍ଷେତ୍ର। ସେଇ କାଳିଆ ସାଆନ୍ତଙ୍କ କଥା କହୁ କହୁ ଅନେକ ବଖାଣି ବସେ ତାଙ୍କର ଗୁଣଗାରିବା। ଯେଉଁ ପ୍ରଭୁଙ୍କ କଥାକୁ କହିଲେ ସମୟ ନଥାଏ, ସମୟ ସରି ସରିଯାଏ, କିନ୍ତୁ ପ୍ରଭୁଙ୍କ କଥା ସରି ନଥାଏ, ଅସରନ୍ତି ପ୍ରଭୁଙ୍କର କଥା। ନିଜେ ସେ ଅସୀମ ଅନନ୍ତ, ଯେଉଁଥିପାଇଁ ତାଙ୍କର କଥା ସାଗର ମଧ୍ୟ ଅସରନ୍ତି। ଆହୁରି ଅନେକ ଭକ୍ତ ନିଶ୍ଚିତ ଭାବରେ ଅପେକ୍ଷା କରିଛନ୍ତି, ଆମେ ସ୍ୱାଗତ କରିବା ସେଇ ଭକ୍ତମାନଙ୍କୁ। ଜୟ ଜଗନ୍ନାଥ। ଆପଣଙ୍କର ପରିଚୟ କ'ଣ?
ମୋ ନାଁ ହେଉଛି ରଜତ ରଞ୍ଜିତ, ମୁଁ କଟକ ଜିଲ୍ଲାର ସାଲେପୁର ବ୍ଲକର ପଦ୍ମପୁର ଗ୍ରାମରୁ ଆସିଅଛି।
ଆଜି ନିଶ୍ଚିତ ଭାବରେ ଯେହେତୁ କ୍ଷେତ୍ରରେ ଆସି ପହଞ୍ଚିଛନ୍ତି ଜଣେ ଜଗନ୍ନାଥଙ୍କର ଭକ୍ତ, ନିଶ୍ଚିତ ଭାବରେ ଭକ୍ତଙ୍କର ପରିଚୟ ମହାପ୍ରଭୁ ନିଜେ ଦିଅନ୍ତି। କ୍ଷେତ୍ରକୁ ଯିଏ ଆସିଲା ଜଗନ୍ନାଥଙ୍କର ଭକ୍ତ ହୋଇଯାଏ। ଆପଣଙ୍କର କ୍ଷେତ୍ରକୁ ଆସି କେମିତି ଅନୁଭବ କରୁଛନ୍ତି?
ଆଜ୍ଞା, ଆପଣ କହିଲେ କ୍ଷେତ୍ରକୁ ଆସିକି ଜଗନ୍ନାଥଙ୍କର ଭକ୍ତ ହେଇଯାଆନ୍ତି। ଜଗନ୍ନାଥଙ୍କର ଭକ୍ତ ଆଜ୍ଞା କ୍ଷେତ୍ରକୁ ନ ଆସିକି ସେଇଠି ସେ ଏଭଳିଆ ବ୍ୟକ୍ତିତ୍ୱ, ଏଭଳିଆ ଆମର ଠାକୁର, ଯେଉଁଟାକି ଜଗନ୍ନାଥ କହିଲେ ଆମର ଓଡ଼ିଶାକୁ ବୁଝାଏ। ଆମେ ଯେଉଁଠିକି ବି ଯାଇଛୁ, ମୁଁ ଯେଉଁ ବି ଦେଶକୁ ଯାଇଛି କି ଯେଉଁ ରାଜ୍ୟକୁ ମଧ୍ୟ ଯାଇଛି, ସେଠି ଜଗନ୍ନାଥ କହିଲେ ତମେ ସେ ଜାଣିନେବେ ଯେ ଅଟୋମେଟିକ୍ ଆପଣ ଓଡ଼ିଶାରୁ ହିଁ ଆସିଛନ୍ତି। ଆମେ ଖାଲି କିଛି କହିବାକୁ ପଡ଼ିବନି, ଜୟ ଜଗନ୍ନାଥ କହିଦେଲେ ଆମର ପରିଚୟଟା ହିଁ ହେଇଯାଏ। ସେଥିପାଇଁକା ଜଗନ୍ନାଥଙ୍କର ଡୋରି ଏଭଳିଆ ଡୋରି।
ଆମେ କାଲି ସେ ଆମେ ବସିଥିଲୁ, ଭାବୁନଥିଲୁ ଯେ ଆମେ ଏଠିକି ଆସିବୁ ବୋଲି। ଆମେ ବସିଲୁ, ହଠାତ୍ ହେଲା ମୋ ବଡ଼ ଭାଇ ଜଣେ କହିଲେ କି ଆଉ ରଜତ, ଆଉ କ'ଣ କରିବା, ଚାଲ ପୁରୀ ଯିବା। ମୁଁ କହିଲି ଚାଲନ୍ତୁ ଯିବା। ଦେଖନ୍ତୁ ଆଜ୍ଞା, ଯଦି ଡୋରି ନଥିବ, ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଥାଇକି ବି ସେ ଲୋକ ଆସିପାରୁନାହାନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆକ୍ଚୁଆଲି ବିଶ୍ୱାସ କରିବେନି, ଆମ କତିରେ ବହୁତ କମ୍ ଶୁଳ୍କ ପଇସାରେ ଆମେ ଆସିଛୁ। ଆମ ଜଣେ ଭାଇ ହେଲ୍ପ କଲେ, କହିଲେ ତମେ ଗାଡ଼ି ଆମର ନେଇଯାଅ। ଆମେ ସେଇ ଗାଡ଼ି ଧରିକି ଆମେ ଆଜ୍ଞା ଆସିଛୁ। ଆମ କତିରେ ଶୁଳ୍କ ବି କମ୍ ଅଛି। ସେଇ ଭଗବାନଙ୍କର ଡୋରି ଆମ ପାଇଁ ଲାଗିଲା, ଆମେ ଧାଇଁ ଆସିଲୁ ଆଜ୍ଞା।
ଦର୍ଶନର ଅଭିଳାଷ ରହିଥିଲେ କୌଣସି ପ୍ରକାର ଅର୍ଥ ବାଧକ ସାଜେ ନାହିଁ, ମହାପ୍ରଭୁ ତାର ସମସ୍ୟା ସମାଧାନ କରିଦିଅନ୍ତି।
ଆଜ୍ଞା, ଏଇଟା ଯୋଉଟା କହିଲେ ଆଜ୍ଞା, ଏଇଟା ମୁଁ ଆଜ୍ଞା ଅଙ୍ଗେ ନିଭେଇଛି ଆଜ୍ଞା। ଏଇଟା କହିବାକୁ ପଡ଼ିବନି, ଏଇଟା ଆମେ ଅଙ୍ଗେ ନିଭେଇଛୁ। ଆଜି ବି ଆମେ ଆଜ୍ଞା ଉଦାହରଣ ସହିତ ଆମେ ଏଠି ଠିଆ ହେଇଛୁ। ଆଉ ଆକୁ ଆମଠୁ ଉଦାହରଣ ଆଉ ଆଜ୍ଞା କେହି ଆଉ ଦେଇପାରିବେନି।
ପ୍ରଥମ କ୍ଷେତ୍ରକୁ ଆସିଛନ୍ତି ନା ଆଗରୁ ଅନେକ ବାର ଆସି?
ଆଜ୍ଞା, ମୁଁ ଏଠି ଅନେକ ବାର ଆସିଛି। ମୁଁ ଆଈଙ୍କୁ ନେଇକି ଆସେ, ମୋ ଅଜାଙ୍କୁ ନେଇକି ଆସେ। ଆମେ ଏବେ ନୂଆ ବର୍ଷ ଦିନ ଯେଉଁ ଆସିଥିଲୁ, ଯେଉଁ ହଜାର ହଜାର ସଂଖ୍ୟାରେ ଯେଉଁ ଭକ୍ତ ଏଠି ଅଛନ୍ତି, ସେ ଯେଉଁ ସମାଗ୍ର, ଆମେ ଟିକେ ନାକୁ ଆଜ୍ଞା ଲେଟ୍ ହେଇଗଲା। ଆମେ ଯାଇକି ସାର୍ ଯେଉଁ ଆମର ମାଉସୀ ମାଙ୍କ କତିରୁ ଲାଇନ୍ କରିକି ଆସିଲୁ। ଆମେ ସାର୍ ଆଜ୍ଞା ସକାଳ 4ଟାରୁ ଲାଇନ୍ ଲଗେଇଲୁ, ଆସିକି ପହଞ୍ଚିଲୁ, ଠାକୁରଙ୍କୁ ଦର୍ଶନ କଲୁ 11ଟା ବେଳେ। ନ ଖାଇ ନ ପିଇ ସେଇ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମୁଁ ସେ ମନେ ମନେ ଭାବିଲି, ଜଗନ୍ନାଥ ତୁ ଆଜି ଦର୍ଶନ ଦବୁନୁ କି? ଆଜ୍ଞା, ଗୋଟେ ପରିସ୍ଥିତି ଥିଲା, ମୁଁ ସେ ଲାଇନ୍ରୁ ହିଁ ବାହାରି ଯାଇଥିଲି। ମୁଁ କହିଲି ଆଜି ଆଉ ଦର୍ଶନ କରିବିନି, ସେଇଠୁ ମୁଣ୍ଡିଆ ମାରିକି ଯିବି। ଦେଖ, ଏମିତି ଯୋଗ ହେଲା ଆଜ୍ଞା, ମୁଁ ସେଇ ଲାଇନ୍ରେ ପୁଣି ପଶିଲି। ମୁଁ କହିଲି ନାଇଁ, ଆସିଛି ତ କ'ଣ ଦର୍ଶନ କରିବିନି ଯିବି? ଜଗା ତୁ କ'ଣ କହୁଛୁ କହ। ଆମେ ସେଇ ଜଗା ସେଇ କହିଲା, ଯେତିକି ଡୋରି ଅଛି ବୋଲି ତୁ ଭାଇ ମୋ ଲାଇନ୍ରେ ଠିଆ ହୁଅ, ଆସିକି ମୋତେ ଦର୍ଶନ କରିକି ତମେ ଯାଅ। ଆମେ ଦର୍ଶନ ବି ବଳିଆ ଆସେ ସେଦିନ କରିଛୁ। ଆମେ ସାଙ୍ଗମାନେ ସବୁ ଆସିଥିଲୁ, ସବୁ ଭଲସେ ଦର୍ଶନ କରିକି ଯାଇଛୁ।
ମହାପ୍ରଭୁଙ୍କର ଦର୍ଶନ ବେଳେ ମହାପ୍ରଭୁ ଟିକେ ଭକ୍ତର ଧୈର୍ଯ୍ୟ ପରୀକ୍ଷାକୁ ଟିକେ ତରଖିତ?
ଆଜ୍ଞା, ଧୈର୍ଯ୍ୟ ପରୀକ୍ଷା କରନ୍ତି, ନିଶ୍ଚିନ୍ତ କରନ୍ତି। ସେଦିନ ହିଁ ଧୈର୍ଯ୍ୟ ପରୀକ୍ଷା ହିଁ କରିଥିଲେ। ମୁଁ ଧୈର୍ଯ୍ୟ ପରୀକ୍ଷାରେ ପାସ୍ ହେଇଛି ନା ନାହିଁ ସେ ଭଗବାନ ହିଁ ଜାଣନ୍ତି, ଆଉ କ'ଣ ହବ ସେ ଭଗବାନ ହିଁ ଉପରେ ଭରସା।
ଭଗବାନଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି ବିଶେଷ ଭାବରେ ଆପଣଙ୍କର ଏତେ ଭକ୍ତି, ଏତେ ଭାବ କାହିଁକି ଆସେ?
ଆଜ୍ଞା, ଭାବ କହିଲେ ଆମେ କ'ଣ ବୁଝିବା? ଭାବ କହିଲେ ସବୁ ହିଁ ସେ ଜଗନ୍ନାଥ, ଆମ ଶରୀର ହିଁ ଜଗନ୍ନାଥ, ଆମେ ହିଁ ଜଗନ୍ନାଥକୁ ସମର୍ପି ଦେଇଛୁ ଆଜ୍ଞା। ଆମେ ନିଜକୁ ଆମେ ନିଜେ ଜଗନ୍ନାଥକୁ ସମର୍ପି ଦେଇଛି। ମୁଁ ନୁହେଁ, ଆମର ଓଡ଼ିଶାରେ ଯେତେ ଯେଉଁ ଲୋକ ସଂଖ୍ୟା ଅଛନ୍ତି ସମସ୍ତେ ଜଗନ୍ନାଥଙ୍କୁ ହିଁ ସମର୍ପଣ କରିଦେଇଛନ୍ତି।
ଆପଣଙ୍କର ସମର୍ପିତ ଭାବ କେବେ ଆସିଲା?
ଆଜ୍ଞା, ମୁଁ କହୁଛି, ମୁଁ ମାନେ ଯେବେ ଛୋଟ ଥିଲି, ମୋ ଆଈ ମାନେ ଆଈକି ନେଇକି ଆସନ୍ତି। ସେ ତ ଯେତେବେଳେ ନେଇକି ଆସନ୍ତି ମୁଁ ଯାଏ। ମୁଁ ଭାବିଥିଲି ମୁଁ ଏକା କେବେ ଆସିବି। ଏକା ଆସିଥିଲି ଥରେ ଟ୍ରେନରେ, ମୋର ମନେ ଅଛି, ଟ୍ରେନରେ ଆସିଥିଲି ଆଜ୍ଞା, ବହୁତ କଷ୍ଟ କରିକି ଆସିଥିଲି। ମାନେ ଆମ ଘର ପଦମପୁର, ସେଠୁ ଆସିଲି ଜଗତପୁର। ଜଗତପୁରରେ ସକାଳ 7:30 ଟ୍ରେନରେ ବସିଥିଲି, ଏଠି ଆସିକି 11ଟାରେ ଓହ୍ଲେଇଥିଲି। ଯେତେବେଳେ 11ଟାରେ ଓହ୍ଲେଇଲି, ଆଉ ଏଠୁ ପାଇଲୁନୁ ଯେ ଆମେ କେମିତି ଯିବୁ ଏଠିକି। ଗୋଟେ ଭଲ ଲୋକ ଭେଟ ହେଲେ, ଗୋଟେ ଯେଉଁ ଟେମ୍ପୁ ବାଲା ଭେଟ ହେଲା, ଭଲ ଲୋକ, ସିଏ ଆମକୁ ଆଣିକି ଏଠି ଛାଡ଼ିଦେଲା। ସିଏ ଆମଠାରୁ ସେଦିନ ପଇସା ହିଁ ନେଇନଥିଲେ। କହିଲେ ପିଲାମାନଙ୍କ ଠାରୁ କ'ଣ ପଇସା ନେବି, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଆପଣ ଦର୍ଶନ କରନ୍ତୁ ଆଉ ଯାଆନ୍ତୁ। ସେଠି ସିଏ ଆଣିକି ଛାଡ଼ି ଦେଇଥିଲେ। ଆମେ ଆସିକି ଦର୍ଶନ କରିକି ପୁଣି ସେଇଦିନ ସନ୍ଧ୍ୟାରେ ଆମେ ଘରକୁ ଫେରିଥିଲୁ।
ମାନେ ଯଦି ଜଗନ୍ନାଥଙ୍କର ଦର୍ଶନର ଅଭିଳାଷ ମନ ଭିତରେ କେହି ଭକ୍ତ ଚିନ୍ତା କରିଥାଏ, ରାସ୍ତାରେ କୌଣସି ପ୍ରକାର ମାନେ ବିପଦ ଆସିନଥାଏ, ତ୍ରୁଟି ବି ହେଇନଥାଏ।
ତ୍ରୁଟି ବି ହେଇନଥାଏ। ସେଇଟା ଉଦାହରଣ ସାର୍ ଦେଲି ସାର୍। ଏଇ ଯେଉଁ ଟେମ୍ପୁ ବାଲା ହୁଅନ୍ତୁ, ଟେମ୍ପୁ ଭାଇମାନେ ଯେଉଁ ଆମକୁ ଯେଉଁ ସହଯୋଗ କଲେ। ଆମେ ଛୋଟବେଳେ ଆସିଥିଲୁ ତିନି ଭାଇ, ଆମେ ଆମ ତିନି ଭାଇକି ଆଣିକି ଏଠି ସେ ଟେମ୍ପୁ ବାଲା ସହଯୋଗ କଲା। ଆଉ ଜଣେ ଦହିବରା ବାଲା ସିଏ ଅଛି, କାଳିଆ ଭାଇ ଅଛନ୍ତି ନା ନାହିଁ ମୁଁ ଜାଣିନି, ସିଏ ଆମକୁ ଖାଇବାକୁ ଦେଇଥିଲା ଆଜ୍ଞା ମାଗଣାରେ।
କେବଳ ସବୁ ଜଗନ୍ନାଥଙ୍କ ପାଇଁ ଘଟିଯାଏ।
ଆଜ୍ଞା, ସେ ଜଗନ୍ନାଥ ଚାହିଁଲେ ନା, ଜଗନ୍ନାଥ ଚାହିଁଲେ ତମେ ସେମିତି ଆସିବ, ଏଠି ଗୋଟେ ଟଙ୍କା ଖର୍ଚ୍ଚ ହବନି ଆଜ୍ଞା। ସେମିତି ତାକୁ ଦର୍ଶନ କରିକି ଖାଇ ପିଇକି ଭରପୁର ପେଟରେ ଯିବେ।
ମହାପ୍ରଭୁଙ୍କର କୃପାକୁ ନିଶ୍ଚିତ ଭାବରେ ଭଲ ରୂପେ ଆପଣ ଅନୁଭବ କରିଛନ୍ତି। ସେମିତି ମହାପ୍ରଭୁଙ୍କୁ ଅନୁଭବ କରନ୍ତୁ, କ୍ଷେତ୍ରକୁ ଆସନ୍ତୁ, ସର୍ବଦା ଦର୍ଶନ କରି ଆପଣଙ୍କର ଅଭିଳାଷ ପୂରଣ କରନ୍ତୁ। ମହାପ୍ରଭୁଙ୍କର କୃପା ଆପଣଙ୍କ ପ୍ରତି ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ରହିଲି। ଭକ୍ତକୁ ସାନ୍ନିଧ୍ୟ ପ୍ରଦାନ କରିବା ପାଇଁ କି ଭଗବାନ ନିଜେ ବ୍ୟାକୁଳତା ଥାଆନ୍ତି, କାରଣ ଭକ୍ତ ଯେତେ ବ୍ୟାକୁଳ ହୋଇ ଆକୁଳ ନିବେଦନ କରିଥାଏ, ମହାପ୍ରଭୁଙ୍କର ଟିକିଏ କୃପା ପାଇବା ପାଇଁ। ମହାପ୍ରଭୁ ମଧ୍ୟ ଅପେକ୍ଷା କରିଥାନ୍ତି, ଭକ୍ତ କେତେବେଳେ ତାର କଣ୍ଠରେ ସେ ସ୍ୱୀକାର କରୁଛି, ନିଜକୁ ସମର୍ପି ଦେଉଛି ମୋ ପାଖରେ, ମୋର ଚରଣାର ବିନ୍ଦ ତଳେ, ମୋର ପଦାର ବିନ୍ଦରେ, ମୁଁ ତତ୍କ୍ଷଣାତ୍ ତାକୁ କୃପା ବରସି ଦେବି। ଏ କୃପା ବାଣ୍ଟିବା ପାଇଁ ଯେଉଁ ଠାକୁର ଅପେକ୍ଷା କରିଥାନ୍ତି, ଭକ୍ତଙ୍କୁ ସାନ୍ନିଧ୍ୟ ବାଣ୍ଟିବା ପାଇଁ ଯେଉଁ ଠାକୁର ଅପେକ୍ଷା କରିଥାନ୍ତି, ସେଇ ଠାକୁର କେହି ନୁହନ୍ତି, ସେ ହେଉଛନ୍ତି ଜଗତର ଠାକୁର ଜଗନ୍ନାଥ ମହାପ୍ରଭୁ। ଯେଉଁଥିପାଇଁ ଜଗତବାସୀ ତାଙ୍କ ପାଇଁ ଆସ୍ଥା ପ୍ରକଟ କରନ୍ତି ଏବଂ ପ୍ରତ୍ୟେକ ଜଗତବାସୀ ସେ ଠାକୁରଙ୍କ ପ୍ରତି ବିଶ୍ୱାସରେ ରଖିଥାନ୍ତି। ଏଭଳି ଅନେକ ବିଶ୍ୱାସଧାରୀ ମଣିଷମାନେ ଏ କ୍ଷେତ୍ରକୁ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ନିଶ୍ଚିତ ଭାବରେ ଆମେ ସେଇ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କର ପରିଚୟ କ'ଣ?
ଆମେ କୋରାପୁଟ ରହୁଛୁ, ବୁଝିଲ, ଗୌଡ଼ ଲୋକ।
ଆପଣଙ୍କର ନାଁ କ'ଣ?
ତରା।
କୋରାପୁଟରୁ ଆସିଛନ୍ତି ଆଜି ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ?
କାଲି କଲୁ, ଆଜି ବି ପୁଣି ଆସିଛୁ, ବୁଝିଲ। ଆଉ ପ୍ରଭୁଙ୍କର ଅନେକ କୃପା ଅଛି, ବୁଝିଲ। ଧାନଟିଏ ଜନ୍ମ ଦେଲେ, କିନ୍ତୁ ଅଗାଡ଼ି କରି ପକେଇଦେଲେ, ବୁଝିଲ। ସବୁବେଳେ ମାନସିକ ବେଦନାରେ ଖୋଲୁଛି। ଭଗବାନ ଦାନା କନା ଯାହା କିଛି ପରିବାର ଦେଇଛନ୍ତି, ଧନ୍ୟବାଦ। ଭଗବାନ ମଧ୍ୟ ଭଲ ଭାବରେ କାଲି ଦର୍ଶନ କରି ଆଜି ପୁଣି ଯାଉଛି ଦର୍ଶନ କରିବା ପାଇଁ, ବୁଝିଲ। ସେ କରୁଣା ପ୍ରଭୁଙ୍କର ଅସମ କରୁଣା, ଆଉ ଏମିତି ଭଗବାନ ପୃଥିବୀରେ ଖୋଜିଲେ ପାଇବାନି ଆମେ। ଅସଂଖ୍ୟ ଅସଂଖ୍ୟ ପ୍ରଣାମ ପ୍ରଭୁଙ୍କୁ, ବୁଝିଲ। ସବୁ କିଛି ମଙ୍ଗଳମୟ ମଙ୍ଗଳ କରୁଛନ୍ତି, ବୁଝିଲେ କି। ଆଉ ପ୍ରଭୁ ତୁମେ ହିଁ ସର୍ବସ୍ୱ ମୋର।
ପ୍ରଭୁଙ୍କୁ ସର୍ବେ ସର୍ବ ସର୍ବସ୍ୱ ଭାବି ଆପଣ ନିଜକୁ ସମର୍ପି ଦେଇଛନ୍ତି।
ହଁ, ବୁଝିଲ। ଅବିଶ୍ୱାସ ବି କରୁଛି, ଗାଳି ବି କରୁଛି, ପ୍ରଶଂସା ବି କରୁଛି, ବୁଝିଲ। ସମୟ
ମହାପ୍ରଭୁଙ୍କୁ ଗାଳି କାହିଁକି କରନ୍ତି?
କାହିଁ କରନ୍ତି ବୋଲେ ସେମିତି ମନ କଷ୍ଟ ଆସିଲେ ବି ଗାଳି କରେ, ଖୁସି ଲାଗିଲେ ବି ପ୍ରଶଂସା କରେ। ତାଙ୍କେ ମୋର ମଧ୍ୟ ମୋର ଆଉ କିଏ ନାହିଁ, ସେଇଟା ବି ଭାବେ। ବେଳେବେଳେ ମଧ୍ୟ ମୁଁ ନିସାରା ହେଇଯାଏ, ମୋର ଧୈର୍ଯ୍ୟ ନାହିଁ ହୃଦୟରେ, କେବେ ବି ଅଧୈର୍ଯ୍ୟରେ ମୁଁ ବଞ୍ଚୁଛି ପ୍ରଭୁ।
ମହାପ୍ରଭୁଙ୍କୁ ଦର୍ଶନ, ମହାପ୍ରଭୁଙ୍କ ପାଖରେ ଆସିଲେ ଧୈର୍ଯ୍ୟ ନିହାତି ଆବଶ୍ୟକତା ହୋଇଥାଏ।
ହଁ, ସେଥିପାଇଁ ବୋଲି ପ୍ରଭୁଙ୍କୁ ମୁଁ ଯେମିତି କଷ୍ଟରେ ଅଛି, ଯେମିତି ପ୍ରଭୁ ଆଣିଛନ୍ତି ତାଙ୍କେ ହିଁ ଜାଣେ। ସେତେ କଷ୍ଟରେ ମୁଁ ଆସିଛି, ପ୍ରଭୁ ହେଲେ ବି ମୋତେ ତଥାପି ଦର୍ଶନ ଦେଲେ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଯେତେବେଳେ ପ୍ରଭୁଙ୍କର ଦର୍ଶନର ଅଭିଳାଷ, ଦର୍ଶନର ଅନୁଭବର କଥା ଭକ୍ତମାନେ ବଖାଣିଥାନ୍ତି, ସେଇ ଭକ୍ତଙ୍କର କଥା ଶୁଣି।